ରାଜ୍ୟରେ ଥିବା ଦେବାଦେବୀଙ୍କ ପୀଠ ସହ ଆପଣମାନଙ୍କୁ ପରିଚିତ କରିବା ପାଇଁ ଓ ସେଠାକାର ଆଲୌକିକ ଘଟଣାକ୍ରମ ଓ ପୌରାଣିକ ତଥ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ସତ୍ୟ ସନ୍ଧାନ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ଆଜି ଆମେ ଯିବା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶ ଭିତରେ ବିରାଜମାନ କରିଥିବା ଘଟଗାଁର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠକୁ। ଇଏ ହେଉଛି ସେଇ ଶାଳବଣ ଘେରା ପୀଠ, ଯେଉଁଠି ଅବସ୍ଥାପିତ କରିଛନ୍ତି ଶ୍ରୀ ଜଗଦ୍ଧାତ୍ରୀ ଜ୍ୟୋତିର୍ମୟୀ ଘଟଗାଁବାସିନୀ ମା ତାରିଣୀ। ଦୂର ଦୂରାନ୍ତରୁ ଭକ୍ତମାନେ ବିଭିନ୍ନ ମାନସିକ ନେଇ ଧାଇଁ ଆସିଛନ୍ତି କରୁଣାମୟୀ ମହିମାମୟୀ ମାଙ୍କ ଦିବ୍ୟ ଦର୍ଶନ କରିବା ପାଇଁ। ଭକ୍ତମାନଙ୍କ ଗହଳିରେ ଚଳଚଞ୍ଚଳ ହୋଇଉଠିଛି ପୀଠ। ସେ ସମୟର ଦୁର୍ଗମ ଜଙ୍ଗଲ ଏବେ ନାହିଁ। ନୂଆ ମନୋରମ ମନ୍ଦିର ଭିତରେ ପୂଜା ପାଉଛନ୍ତି ମା। ଆନନ୍ଦପୁର କେଉଁଝର ମୁଖ୍ୟ ରାସ୍ତା ପାର୍ଶ୍ୱରେ ରହିଛି କେଉଁଝର ଜିଲ୍ଲାର ଘଟଗାଁର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠ।
ମୁଁ ପ୍ରାୟ 5 ବର୍ଷ ହେଲାଣି ଏଠି ଦେଲିଣି ଦୋକାନ। ହଁ, ମାଆଙ୍କ ପାଖକୁ ବହୁତ ଭକ୍ତ ଆସନ୍ତି, ମୋ ଦୋକାନରୁ ବି ନେଇଛନ୍ତି, ଜିନିଷପତ୍ର ନେଇଛନ୍ତି, ମାଆଙ୍କ ମନସ୍କାମନା ପୂରଣ କରିକି ଯାଇଛନ୍ତି।
ମାଆଙ୍କର ଯେଉଁଭଳି କୃପା ରହିଛି, ତ ସେଥିରେ ମାଆଙ୍କ ଉପରେ ସମସ୍ତଙ୍କର ଭରସା ରହିଛି। ଆଉ ସେଥିପାଇଁ ଲୋକଙ୍କର ମଧ୍ୟ ଭରସା ରହିଛି। ବାହାରୁ ବିଭିନ୍ନ ପ୍ରକାର ସବୁ ଲୋକ ଆସନ୍ତି, ମାଆଙ୍କର ଭରସା ଅଛି। ଏଠି ଯେଉଁ ମାଆଙ୍କର ଯେଉଁ ପର୍ବ ବି ହୁଏ, ପର୍ବରେ ବିଭିନ୍ନ ଜାଗାରୁ ଲୋକ ଆସନ୍ତି, ମାଆଙ୍କ ଉପରେ ଭରସା କରିକି ବିଭିନ୍ନ ପ୍ରକାର ତାଙ୍କର ମନସ୍କାମନା ନେଇକି ଆସନ୍ତି। ମାଆଙ୍କର ଏଠି ମୁଖ୍ୟ ପ୍ରସାଦ ନଡ଼ିଆ ଲାଗେ, ନଡ଼ିଆ ତାଙ୍କର ଅତି ପ୍ରିୟ। ଏଠି ମାଆଙ୍କର ଚୈତି ପର୍ବ ଏଠି ତାଙ୍କର ମୁଖ୍ୟ ପର୍ବ ହୁଏ।
ମା ତାରିଣୀଙ୍କଠାରେ ମାନସିକ କଲେ ତାହା ନିଶ୍ଚୟ ପୂରଣ ହୁଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ଚତୁର୍ଭୁଜା ସ୍ୱର୍ଣ୍ଣପିଣୀ ମା ତାରିଣୀଙ୍କର ବାମ ପାଖ ଉପର ହସ୍ତରେ ସେ ଚକ୍ର, ବାମ ପାଖ ତଳ ହସ୍ତରେ ତ୍ରିଶୂଳ, ଦକ୍ଷିଣ ପାଖ ଉପର ହସ୍ତରେ ଖଡ଼ଗ ଧାରଣ କରିଥିବା ବେଳେ ତଳ ହସ୍ତଟିରେ ଭକ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଫଳ ଓ ଅନ୍ନପ୍ରସାଦ ମାଙ୍କ ନିକଟରେ ଭୋଗ ଲାଗୁଛି। ମାଙ୍କର ପ୍ରିୟ ଫଳ ଭାବେ ନଡ଼ିଆ ଦିନକୁ ହଜାର ହଜାର ସଂଖ୍ୟାରେ ଆସି ପହଞ୍ଚୁଛି। ମା ତାରିଣୀଙ୍କର ଆଷାଢ଼ ମାସର ଶେଷ ଗୁରୁବାର ଆଷାଢ଼ୀ ପର୍ବ ବଡ଼ ପର୍ବ ଭାବେ ପାଳିତ ହୋଇଥାଏ। 28ଟି ଗ୍ରାମର ମୁଖିଆ ଏଠାକୁ ଆସି ରାତିରେ ମାଙ୍କ ପୂଜାର୍ଚ୍ଚନା କରିବା ପରେ ଚାଷ କାର୍ଯ୍ୟ ଆରମ୍ଭ କରାଯାଏ। ପ୍ରବାଦ ଅନୁଯାୟୀ ସେ ସମୟର ପୁରୀର ଗଜପତି ମହାରାଜା ଶ୍ରୀ ପୁରୁଷୋତ୍ତମ ଦେବ କାଞ୍ଚି ଯୁଦ୍ଧରେ ବିଜୟ ପରେ ସେନାପତି ଭାବେ ଦାୟିତ୍ୱ ନେଇଥିବା କେଉଁଝରରେ ରାଜା ତ୍ରିଲୋଚନ ଭଞ୍ଜଙ୍କ ସୁପୁତ୍ର ଯୁବରାଜ ଗୋବିନ୍ଦ ଭଞ୍ଜଙ୍କୁ ଡାକି ଉପାଧି ଓ ଭୋଗ ଦଖଲ କରିବାକୁ ଅନେକ ସ୍ଥାନ ଉପହାର ଦେଇଥିଲେ। ଉପହାର ଅପେକ୍ଷା କାଞ୍ଚିରୁ ଫେରିବା ବେଳେ ସାଙ୍ଗରେ ଆଣିଥିବା ଦେବାଦେବୀ ମଦନମୋହନ, ରଘୁନାଥ ଜୀଉ, ମା ତାରିଣୀ, ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ବିଗ୍ରହ କେଉଁଝର ନେବାକୁ ମନ ବଳାଇଥିଲେ ଗୋବିନ୍ଦ। କିନ୍ତୁ ପାତାଳୀ ହୋଇଥିବାରୁ ମା ତାରିଣୀକୁ ନେଇପାରିବ ନାହିଁ ବୋଲି ଗଜପତିଙ୍କଠାରୁ ଶୁଣିବା ପରେ ଗୋବିନ୍ଦ ମାଙ୍କ ଆରାଧନା କଲେ। ମାଙ୍କ ପରମ ଭକ୍ତ ଗୋବିନ୍ଦଙ୍କ ସହ ଯିବାକୁ ଗଜପତିଙ୍କୁ ସ୍ୱପ୍ନାଦେଶ ହେଲା। ଅନ୍ୟପଟେ ଗୋବିନ୍ଦଙ୍କୁ ମଧ୍ୟ ସ୍ୱପ୍ନାଦେଶ ହେଲା, କାଞ୍ଚିରୁ ପୁରୀ ଯେପରି ଘୋଡ଼ାରେ ଚଢ଼ି ଆସିଥିଲେ, ଠିକ୍ ସେମିତି ଘୋଡ଼ାରେ ଚଢ଼ି ପଛେ ପଛେ ଯିବେ। କେଉଁଝର ଅଭିମୁଖେ ଦେବାଦେବୀଙ୍କ ବିଗ୍ରହ ସହ ଗୋବିନ୍ଦ ଚାଲିଲେ। ମାଙ୍କ ଲୀଳା ଥିଲା ବିଚିତ୍ର। କେନ୍ଦୁଝର ସୀମା ଘଞ୍ଚ ଜଙ୍ଗଲ ମଧ୍ୟରେ ପ୍ରବେଶ କରିବା ପରେ ମାୟା ବିସ୍ତାର କଲେ ମା। ରୁଣୁଝୁଣୁ ଶବ୍ଦ ନ ଶୁଭିବାରୁ ଗୋବିନ୍ଦ ବିଚଳିତ ହୋଇ ପଛକୁ ଚାହିଁ ଦେଇଥିଲେ। ଦେଖିଲେ ମା ଘୋଡ଼ା ଉପରେ ବସିଛନ୍ତି। ସର୍ତ୍ତ ଭଗ୍ନ ହୋଇଥିବାରୁ ମା ହେଲେ ପାଷାଣ। ଶୂନ୍ୟବାଣୀ ହେଲା, ମୁଁ ଏଇଠାରେ ରହିବି। ଏହାପରେ ମାଙ୍କ ପୂଜାର୍ଚ୍ଚନା ପାଇଁ ଗୋବିନ୍ଦ ଦେହୁରୀମାନଙ୍କୁ ନିୟୋଜିତ କରିଥିଲେ। ସେଇଦିନଠାରୁ ମା ଭଗବତୀ ତାରିଣୀ ଶାଳବଣ ଘେରା ପୀଠରେ ପୂଜା ପାଇ ଆସୁଛନ୍ତି।
କେଉଁଝର ଜିଲ୍ଲା ଗୋବିନ୍ଦ ଭଞ୍ଜ ଯିଏ, ସେ ହେଉଛି ମାଆଙ୍କୁ ଧରିକି ଆସିଥିଲେ। ସିଏ ହେଉଛି ପୁରୀରୁ ଆଣିଥିଲେ ଆମକୁ କେଉଁଝର ନେଇତେ। କିନ୍ତୁ ମାଆର ଆଶୀର୍ବାଦ ଯେ ଏଇ ଘଟଗାଁ ଜାଗାରେ, ଏ ଜାଗା ସେତେବେଳେ ବାଲି ଥିଲା ଆଉ ହେଉଛି ଜଙ୍ଗଲ ନଟି ନଟା ଥିଲା ଏ ଜାଗାରେ, ଆଉ ତାଙ୍କର ପାଦର ନୂପୁର ଶୁଭିଲାନି ମାଆଙ୍କର। ଆଉ ଗୋବିନ୍ଦ ଭଞ୍ଜ ଅନେଇ ଦେଲେ ଯେତେବେଳେ ପଛକୁ, ସେ ମା ରହିଗଲେ ଏଠି ପଥର ହେଇକି। ଆଉ ସେଦିନଠୁ ଆମର ପୂର୍ବପୁରୁଷ ଯିଏ ଆମର ଅଜା ଦାଦା ହେରିକା ସବୁ ଆସିକି ମାଆଙ୍କର ସ୍ୱପ୍ନ ଦୋଷରେ ହେଇକି ପୂଜାପୂଜି ଚାଲିଛି। ତାପରେ ଆମ ବାପା ହେରିକା ପିଢ଼ି ଚାଲିଲା। ବାପା ହେରିକା ପିଢ଼ି ପରେ ତେଣିକି ଆମେ ଆସିଛୁ, ମାଆଙ୍କ ସେବା କରୁଛୁ। ମାଆଙ୍କ ପାଖକୁ ସବୁ ମାନସିକ ନଡ଼ିଆ ସବୁ ମାନସିକ କରନ୍ତି ଯେ ଯେକୌଣସି ଇଏ ପାଇଁ ତାଙ୍କର ମନସ୍କାମନା ପୂରଣ ହେଇଯାଏ। ସେ ସେଥିପାଇଁ ନଡ଼ିଆଟେ ଆଉ କଦଳୀ ଭୋଗ ଦିଅକି ପଠେଇଥାନ୍ତି ଦୂର ଦୂରାନ୍ତରୁ। ଆସଙ୍କର ଚୈତି ପର୍ବ ଯେଉଁଟା ହେଉଛି ପଣା ସଂକ୍ରାନ୍ତି, ସେଟା ହେଉଛି ଲକ୍ଷାଧିକ ଲୋକ ଜନସଭା ହୁଏ।
ମା ତ ସର୍ବଶକ୍ତି ମା, ଯିଏକି ମା କାଞ୍ଚିରୁ ଘଟଗାଁକୁ ଆସିଛନ୍ତି, ଯିଏକି ଆମର ରାଜା ଗୋବିନ୍ଦ ଭଞ୍ଜ ଆଣିଥିଲେ ମାଆଙ୍କୁ କାଞ୍ଚିରୁ। ସିଏ ତାଙ୍କୁ ଏଇ ସବୁ, ସିଏ ତ ଆକ୍ଚୁଆଲି କେନ୍ଦୁଝର ଯିବା କଥା, କିନ୍ତୁ ସଭା ମୁଗ୍ଧ ହେଇ ମା ରାଜା ଗୋବିନ୍ଦ ଭଞ୍ଜକୁ ମାୟା କରି ଆମ ଏଇ ଘଟଗାଁ କଟେଇ ଜଙ୍ଗଲ ପାଖରେ ସେ ହିଁ ଇଏ କଲେ।
ଭକ୍ତ ବତ୍ସଳା ମା ତାରିଣୀ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ସହ ଖୋଲା ମନରେ ଡାକୁଥିବା ଭକ୍ତମାନଙ୍କର ସଙ୍କଟକୁ ଏମିତି ହରଣ କରୁଥାନ୍ତୁ। ତାଙ୍କ ଚରଣାରବିନ୍ଦରେ ଆମର ଏତିକି କାମନା। ଜୟ ମା ତାରିଣୀ। ମା ତାରିଣୀଙ୍କ ପୀଠରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।